ନମସ୍କାର, welcome to Gugu Lifestyle. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ ଏଇଠି ଦେଖିପାରୁଥିବେ, ଏବେକାର ଟାଇମ୍ ହେଲା 10:30। ଦୀର୍ଘ 10 ଦିନର ଅପେକ୍ଷା ପରେ ଆମେ ଚାଲିଲୁ ହୋଟେଲକୁ ଖାଇବା ପାଇଁ ନନଭେଜ୍, କାରଣ ଆମେ 10 ଦିନ ହେଲା ଆଇଁଷ ଖାଇନଥିଲୁ, ଯେହେତୁ ଗୋଟେ କାମ ଥିଲା। ଆଉ ଏଇଠି ଯାଇକି ପହଞ୍ଚିଯାଇଥିଲୁ ଆମେ ବେହେରା ଢାବାରେ। ଗୁଗୁ ଏଇଠି ଲେଖା ହେଇଥିଲା ଡେଞ୍ଜର, ଯେଉଁଟାକି ଦେଖା ହେଇ କହୁଥାଏ, ମାମା, ସେଠୁ ଭୂତ ବାହାରିଯିବ କହିକି କେମିତି ସବୁ ଆକ୍ଟିଂ କରୁଥାଏ ଦେଖନ୍ତୁ। ମୁଁ କହିଲି, ନାଇଁ ନାଇଁ, ସେଇଟା ଭୂତ ନୁହଁ। ନା, ହଁ, ସେଇଟା ଭୂତ। ତାପରେ ସେ ତାକୁ ଖତେଇ ହେଉଥିଲା ଏମିତିଆ ଏ ଏ କରିକି। ତା ଭିତରେ ଆମର ଯାଇଯାଇଥିଲା ଅର୍ଡ଼ର, ଯେଉଁଟାକି ଆସିଯାଇଥିଲା ମୋ ପାଇଁ ଚିକେନ୍, ଭାତ, ଡାଲି, ଗୁଗୁ ପାଇଁ ଅଣ୍ଡା ଆମଲେଟ୍ ଆଉ ତା ବାବାଙ୍କର ନାନ୍ ଆଉ ମଟନ୍। ଗୁଗୁ କହୁଥିଲା, ମାମା, ମୁଁ ଖାଇବିନି, ଏଇଟା ରାଗ। ମୁଁ ତାକୁ ଟିକେ ଖୁଆଇଲି, ବଟ୍ ଯେହେତୁ ରାଗ ସେ ଖାଇଲାନି। ତା ପାଇଁ ଆସିଯାଇଥିଲା ପାମ୍ପଡ଼ ଆଉ ଅଣ୍ଡା ଆମଲେଟ୍, ଯେଉଁଟାକି ସିଏ ଖାଇଥିଲା। ଆଉ ମୁଁ ତ ଖାଇନଥିଲି 10 ଦିନ ହେଲା ନନଭେଜ୍। ତା ବାବା କହୁଥିଲା, ଆଉ ଟିକେ ଖାଉନୁ। ମୁଁ କହିଲି, ନାଇଁ, ଆଉ ଖାଇବିନି, ଆଉ ଇଚ୍ଛା ନାହିଁ। ତ ଆମେ ଖାଇଯାଇଥିଲୁ। ଏଇଟା ଆମର ଥିଲା ଲାଷ୍ଟ ଖାଇବା। ଖାଇସାରିକି ଆସିଯାଇଥିଲୁ ଆମେ ବାହାରକୁ। ଗୁଗୁ କହୁଥିଲା, ମାମା, ମୁଁ ଆଇସ୍କ୍ରିମ୍ ଖାଇବି। ମୁଁ ଯେହେତୁ ତା ଦେହ ଭଲ ନାହିଁ, ଥଣ୍ଡା, ତାକୁ ମନା କଲି। ତାପରେ ସେ ତା ବାବା ପଛରେ ଗୋଡ଼ଉଥିଲା। ମୁଁ କହିଲି, ଯା ବୁମର ନେଇକି ଆସିବୁ। ବୁମର ଆଣିକି ଆସିଲା। ମୁଁ ତା ଭିତରେ ବସି ଯାଇଥିଲି ଗାଡ଼ିରେ। ମୁଁ ଗାଡ଼ି ଖୋଲୁଥିଲି, ବଟ୍ ଗାଡ଼ି ହେଇଯାଇଥିଲା ଲକ୍, କାରଣ ଚାବି ଥିଲା ତା ବାବା ପାଖରେ। ତାପରେ ଆମେ ଗାଡ଼ିରେ ବସିକି ଆସି ଯାଇଥିଲୁ ଘରକୁ। ଆଉ ତାର ଇଚ୍ଛା ଥିଲା ଯେ ଆଇସ୍କ୍ରିମ୍ ଖାଇବାର। ମୁଁ ତାକୁ ବହୁତ ମନା କରିଥିଲି, ଯେହେତୁ ଥଣ୍ଡା ଥିଲା। ରାଗିକି ସେଇଠୁ ଯାଇକି ବସିଥିଲା। ବାଏ ବାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.